ଭାରତୀୟ ପାଣିପାଗ ବିଭାଗଙ୍କ ସ୍ୱତନ୍ତ୍ର ସୂଚନା ମୁତାବକ ଗଜପତି ଜିଲ୍ଲାରେ ଆଜି ସନ୍ଧ୍ୟାଠାରୁ 7 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗତକାଲି ସନ୍ଧ୍ୟାରେ ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତି ରଞ୍ଜନ ପ୍ରଧାନ ସାମ୍ବାଦିକ ସମ୍ମିଳନୀ ଡାକି କହିଛନ୍ତି ଯେ ଗଜପତି ଜିଲ୍ଲାରେ ସତର୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତ ବିଭାଗର ଅଧିକାରୀମାନେ ନିଜ ନିଜ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ ଏବଂ ବିପର୍ଯ୍ୟୟ ପରିଚାଳନା ସୁଚାରୁ ରୂପେ ସମ୍ପାଦନ କରିବେ। କାରଣ ଗଜପତି ଜିଲ୍ଲାରେ ଭୂସ୍ଖଳନ ହେବାର ସମ୍ଭାବନାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ସତର୍କ ଅଛି। ଯେଉଁମାନେ ବାସହୀନ ସେମାନଙ୍କୁ ନିରାପଦ ଆଶ୍ରୟସ୍ଥଳୀରେ ଥଇଥାନ ମଧ୍ୟ କରାଯିବ। ବିପଦ ସଂକୁଳ ଜାଗାରେ ବସବାସ କରୁଥିବା ଲୋକଙ୍କୁ ଯଥେଷ୍ଟ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ନିରାପଦ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀକୁ ବ୍ୟବହାର କରାଯିବ ବୋଲି ମଧ୍ୟ ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାର ସମସ୍ତ କୃଷକମାନଙ୍କୁ ଅତ୍ୟଧିକ ସତର୍କ ରହିବା ନିମନ୍ତେ କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ ପକ୍ଷରୁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଯେଉଁ ଚାଷୀଗଣ ସେମାନଙ୍କ ଧାନ କାଟି ସାରିଛନ୍ତି, ସେମାନେ ଅମଳ ଧାନକୁ ସୁରକ୍ଷିତ ସ୍ଥାନରେ ସାଇତି ରଖନ୍ତୁ। କଟା ହୋଇଯାଇଥିବା ଧାନ ଅମଳ ସମ୍ଭବ ନହେଲେ ତାହାକୁ ପଲିଥିନ୍ ଘୋଡ଼ାଇ ସୁରକ୍ଷିତ ରଖନ୍ତୁ ଓ କଟା ଧାନକୁ ବିଲରେ ଶୁଖାନ୍ତୁ ନାହିଁ। ସମସ୍ତ କୃଷକମାନଙ୍କୁ ସତର୍କ ନିମନ୍ତେ ପ୍ରତି ଗ୍ରାମରେ ଏହା ପ୍ରଚାର ପ୍ରସାର କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ପାରଳାଖେମୁଣ୍ଡି ପୌର ପରିଷଦ ଅଞ୍ଚଳରେ ବର୍ଷା ଜନିତ ପାଣି ଜମା ହେବାର ସମ୍ଭାବନା ରହିଛି। ତେଣୁ ସ୍ଥିତିକୁ ଧ୍ୟାନରେ ରଖି ପୂର୍ବ ପ୍ରସ୍ତୁତି କରିବାକୁ ଦୁଇ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଅଛି। ଏଣୁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଚିହ୍ନଟ ହୋଇଥିବା ସ୍ଥାନକୁ ଧ୍ୟାନରେ ରଖିବାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳ ତଥା ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଯାଞ୍ଚ କରି ସଜାଗ ରଖିବାକୁ ମଧ୍ୟ କୁହାଯାଇଛି। ଜିଲ୍ଲାର 244 ଜଣ ଗର୍ଭବତୀ ମହିଳାମାନଙ୍କୁ ଚିହ୍ନଟ କରାଯାଇଛି ଓ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମା ଗୃହକୁ ନେବା ପାଇଁ ମଧ୍ୟ ସ୍ଥିର କରାଯାଇଛି ଏବଂ ଏଥିସହିତ 24 ଜଣିଆ ଓଡ୍ରାଫ୍ ଦଳ ମଧ୍ୟ ଜିଲ୍ଲାରେ ପହଞ୍ଚି ସାରିଲେଣି। ପ୍ରତ୍ୟେକ ବ୍ଲକରେ ଜିଲ୍ଲାର ବରିଷ୍ଠ ଅଧିକାରୀ ନିୟୋଜିତ କରାଯାଇଥିବା ସୂଚନା ଦେଇଛନ୍ତି ଗଜପତି ଜିଲ୍ଲାପାଳ।
ଯେଉଁ ସାଇକ୍ଲୋନ୍ ଏବଂ ବର୍ଷାର ପ୍ରଭାବ ପଡ଼ିବ ବୋଲି ଯାହା ଆମକୁ ସୂଚନା ମିଳିଛି, ସେଇ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଗଲା କାଲି ଏବଂ 1 ତାରିଖ ଦିନ ଏବଂ ଆଜି ଆମେ ସବୁ ତହସିଲଦାର, ବିଡ଼ିଓ ଏବଂ ଆଇଆଇସି ମାନଙ୍କ ସାଙ୍ଗରେ ବସି ପ୍ରିପେୟାର୍ଡନେସ୍ର ରିଭ୍ୟୁ କରିଛୁ। ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ତହସିଲଦାର, ଆଇଆଇସି ଏବଂ ବିଡ଼ିଓ ଏକ ଟିମ୍ ହିସାବରେ କାମ କରିବେ। ପ୍ରଥମ କଥା, ଆମେ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ, ଆମର 139 ଭଲନେରେବଲ୍ ପଏଣ୍ଟସ୍ ଅଛି, ଯେଉଁଠିକି ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ଅଛି କି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ତାକୁ ଆମେ ମ୍ୟାପିଂ କରିଛୁ। ଯଦି ସେମିତିଆ କୌଣସି ସମସ୍ୟା ଦେଖାଯାଏ ଲ୍ୟାଣ୍ଡସ୍ଲାଇଡ୍ର, ତାକୁ କେମିତି କ୍ଲିୟର ଇଭାକୁଏଟ୍ କରିବୁ, ତାକୁ ଗୋଟେ ପ୍ରପର ମ୍ୟାପିଂ କରାହେଇଛି। କେଉଁଠୁ ଲ୍ୟାଣ୍ଡସ୍ଲାଇଡ୍ ଇଭାକୁଏଟ୍ କରିବା ପାଇଁ, ଡେବ୍ରିସ୍ କ୍ଲିୟର କରିବା ପାଇଁ ମେଟେରିଆଲ୍ସ ଆସିବ କି ରିସୋର୍ସେସ୍ ଆସିବ, ତାର ଗୋଟେ କମ୍ପ୍ଲିଟ୍ ମ୍ୟାପିଂ କରାହେଇକି ତାଙ୍କୁ କମ୍ୟୁନିକେଟ୍ କରାହେଇଛି। ସେକେଣ୍ଡ ଜିନିଷ, ଆମେ ସବୁ ଜାଗାରେ ପିଇବା ପାଣିର ଉପଲବ୍ଧ କରିବା ପାଇଁ ଆରଡବ୍ଲ୍ୟୁଏସ୍ଏସ୍କୁ ନିର୍ଦ୍ଦେଶ ଦେଇଛୁ। ତାଙ୍କ ପାଖରେ 8ଟି ଟ୍ୟାଙ୍କର ଅଛି ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଆଉ 8ଟି ଟ୍ୟାଙ୍କର ମଧ୍ୟ ହାୟାର କରିବା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲରେ। ପାନିକ୍ ହେବାର କିଛି ନାହିଁ, ବର୍ଷା ହିଁ ହେଇପାରେ, ବଟ୍ ବର୍ତ୍ତମାନ ବର୍ଷାର ଇଣ୍ଟେନ୍ସିଟିଟା ଉପରେ ଏତେ କ୍ଲାରିଟି ନାହିଁ।
କେତେ ଦିନ ବର୍ଷା?
ଆମେ କେତେ ଜୋର ତ ସେ ରିପୋର୍ଟ 7 ତାରିଖ ପର୍ଯ୍ୟନ୍ତ ହେବ ବୋଲି କହୁଛନ୍ତି।
କେତେ ଦିନ?
ଯୋଉଟା 4 ତାରିଖରୁ ଆରମ୍ଭ ହେବାର ଥିଲା, ସେଟା ସେମାନେ କହୁଛନ୍ତି ଘୁଞ୍ଚିକି 4 ସନ୍ଧ୍ୟାବେଳେ କିମ୍ବା 5 ସକାଳୁ ଆରମ୍ଭ ହେଇପାରେ। ଅଳ୍ପ ବର୍ଷା ହେଇପାରେ, 6 ତାରିଖରେ ବେଶୀ ବର୍ଷା ହେଇପାରେ, କିନ୍ତୁ ଏଟା 7 ତାରିଖ ପର୍ଯ୍ୟନ୍ତ ଯାଇପାରେ। ଏ ପର୍ଯ୍ୟନ୍ତ ଯାହା ରିପୋର୍ଟ ଆମେ ଦେଖୁଛୁ, 6 ତାରିଖରେ ସବୁଠୁ ବେଶୀ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ସେଟା ଆଇଏମ୍ଡି ପ୍ରେଡିକ୍ସନ୍ ଉପରେ ଡିପେଣ୍ଡ କରୁଛି ଏବଂ ଆମେ ଟାଇମ୍ ଟୁ ଟାଇମ୍ ଓଏସ୍ଡିଏମ୍ର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ଏମ୍ଡିଙ୍କ ସାଙ୍ଗରେ ମଧ୍ୟ ଡାଇରେକ୍ଟଲି ଆମେ ସମ୍ପର୍କ ରଖୁଛୁ। ପ୍ରତି 2-3 ଘଣ୍ଟାରେ ତାଙ୍କ ସାଙ୍ଗରେ ଟେଲିଫୋନ୍ ଯୋଗେ ଆମେ କଥା ହେଉଛୁ। ତେଣୁ ସେଇ ଅନୁସାରେ ଆମେ ଇନଷ୍ଟ୍ରକ୍ସନ୍ ମଧ୍ୟ ଫିଲ୍ଡକୁ
ଆମେ ସାର୍ 22 ଜଣିଆ ଟିମ୍ ଆସିଛୁ ଏଠିକି। ହେଭି ରେନଫଲ୍ ହେବାର ଅଛି, ତେଣୁ ଆମମାନଙ୍କୁ ADG sir ପଠାଇଛନ୍ତି। ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ପୁରା ହାଇ ମୋରାଲ ନେଇକି ଆସିଛୁ। ଆମେ ସାର୍ ଆକ୍ୱାଟିକ୍ର ନେଇକି ଆସିଛୁ, ରୋଡ଼ କ୍ଲିୟରେନ୍ସର ନେଇକି ଆସିଛୁ, ଯେମିତିକି ଆମର ଆକ୍ୱାଟିକ୍ର ବୋଟ୍, OBM ନେଇକି ଆସିଛୁ, ଯେଉଁମାନେ ଭଲନେରେବଲ୍ ଏରିଆରେ ଯେଉଁମାନେ ପାଣିରେ ଫସିକି ଯାଇ ଅଛନ୍ତି। ହେଭି ରେନଫଲ୍ ହେବା ଯୋଗୁଁ ଯେତେ ପାଣି ଯଦି ଅଧିକା ହେଇଯିବ, ଯେଉଁ ଭଲନେରେବଲ୍ ଏରିଆରେ ଯେଉଁ ଲୋକମାନେ ରହିଯାଇଛନ୍ତି ତଳିଆ ଅଞ୍ଚଳରେ, ସେମାନଙ୍କୁ ଆମେ ଉଦ୍ଧାର କରିବୁ, ଅଥବା ପାଣି ଛାଡ଼ିଗଲା ପରେ ସେମାନଙ୍କ ପାଖକୁ ରିଲିଫ୍ ସାମଗ୍ରୀ ମଧ୍ୟ ଆମେ ବୋଟ୍ ଯାଇକି ପହଞ୍ଚାଇ ପାରିବୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।